+3 ଆଡ଼ମିସନ୍ ପାଇଁ ସମସ୍ତଙ୍କର ତତ୍ପରତା ଦେଖାଯାଇଛି ଏବଂ ଏହି ତତ୍ପରତା ଅନୁସାରେ ସେମାନେ CLC ବା ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଆଣିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ପିଲାମାନେ ରିକ୍ୱେଷ୍ଟ କରିଥିଲେ ଯେ CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଆଣିବା ପାଇଁ ଗୋଟିଏ ଦରଖାସ୍ତ କେମିତି ଲେଖିବା ସାର୍ କହିଦିଅନ୍ତୁ। ତେଣୁ ଏଇ ଦରଖାସ୍ତଟି ଦେଖନ୍ତୁ ପିଲାମାନେ, କେମିତି କେମିତି ଲେଖିବ। ତେଣୁ ସ୍କ୍ରିନସଟ୍ ମାରି ତୁମେମାନେ ସେ ଦରଖାସ୍ତଟିକୁ ଲେଖି ନିଅନ୍ତୁ। ମାନନୀୟ ଲେଖିବେ ତ ଏପଟେ ଡାହାଣ ପଟେ 7 ତାରିଖ, ଯେମିତିକି ମୁଁ ଦେଇଛି 7/9/2021, ତୁମେ ତୁମର ତାରିଖ ଦେଇଦେବ। ଆଉ ଭୁବନେଶ୍ୱର, ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ, ଯଦି ଅଧ୍ୟକ୍ଷ ଥିବେ ଅଧ୍ୟକ୍ଷ, ନହେଲେ ଅଧ୍ୟକ୍ଷା ଥିବେ ଯଦି ଅଧ୍ୟକ୍ଷା, ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ ନହେଲେ ଶ୍ରୀମତୀ ଅଧ୍ୟକ୍ଷା, ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲେଶ୍ୱର, ଗୋଟିଏ କଲେଜ ମୁଁ ନେଇଛି। ସେଇଭଳି ଭାବରେ ଆପଣ ଆପଣଙ୍କର କଲେଜ ନାଁ ଲେଖିବେ। ମହୋଦୟ ସମୁପେଶୁ ଲେଖିବେ। ତାପରେ ବିଷୟ ଦେବେ, ଉଚ୍ଚ ଶିକ୍ଷା ପାଇଁ CLC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ହେତୁ। କ'ଣ ଲେଖିବେ? ଉଚ୍ଚ ଶିକ୍ଷା ପାଇଁ CLC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ହେତୁ। କାହିଁକିନା ତୁମର CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ଆଡ଼ମିସନ୍ ପାଇଁ। ମହାଶୟ, କ'ଣ ଲେଖିବେ? ମହାଶୟ, ନିବେଦନର କାରଣ ଏହିକି ଯେ, ଓକେ, ଏଇ ଯେଉଁ CLC conduct ସାର୍ଟିଫିକେଟ୍ ଆଡ଼ମିସନ୍ ପାଇଁ ଦରକାର ପିଲାମାନେ। ତେଣୁ ଆଡ଼ମିସନ୍ ପୂର୍ବରୁ ଏହାକୁ ଯେମିତିକି ମେରିଟ୍ ଲିଷ୍ଟରେ ତୁମର ନାଁ ବାହାରିଯିବ। ତେଣୁ ମେରିଟ୍ ଲିଷ୍ଟରେ ନାଁ ବାହାରିଲେ କେଉଁ କଲେଜରେ ଆଡ଼ମିସନ୍ ଜାଣିପାରିବ ଏବଂ କେଉଁ କଲେଜରେ ଆଡ଼ମିସନ୍ ଜାଣିଲେ ଆଡ଼ମିସନ୍ ଫାଇନାଲ୍ ହେଇଗଲା। ତେଣୁ ତୁମେ CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବ। କଣ୍ଡକ୍ଟ ମାନେ ହେଉଛି କ୍ୟାରେକ୍ଟର, ଚରିତ୍ର ପ୍ରମାଣପତ୍ର, ଠିକ୍ ଅଛି। CLC ମାନେ college leaving ସାର୍ଟିଫିକେଟ୍, college leaving ସାର୍ଟିଫିକେଟ୍। ଆଉ ହାଇସ୍କୁଲ ଯେତେବେଳେ ପଢ଼ୁଥିଲ ସେଟା SLC ଥିଲା। SLC ମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଏବେ କଲେଜ ଲିଭିଂ ସାର୍ଟିଫିକେଟ୍। ଓକେ, କ'ଣ ଲେଖିବ? ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଲିଜା ଖୁଣ୍ଟିଆ, ଗୋଟେ ନାଁ ଦେଇଦେଇଛି, 2021 ମସିହାରେ +2 ଦ୍ୱିତୀୟ ବର୍ଷ ପାସ୍ ହୋଇଥିବା ଛାତ୍ରୀ। ତ ଯେଉଁମାନେ ବି ସପୋଜ୍ ଫେଲ୍ ହେଇଛନ୍ତି କିନ୍ତୁ ସେମାନେ CLC ଦରକାର କରୁଛନ୍ତି, ସେମାନେ ଲେଖିବେ, ଫେଲ୍ ହେଇଥିବା ଛାତ୍ରୀ ବୋଲି ଲେଖିବେ। ତେଣୁ 2021 ମସିହାରେ କିମ୍ବା କେଉଁ ମସିହାରେ ତୁମେ ହେଇଥିଲ, ତୁମେ CLC ପାଇଁ ଆପ୍ଲାଏ କରୁଛ, ସେଇଟା ବି ଲେଖିବ। ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଏତିକି, ତୁମେ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବରଟା ଲେଖିପାର। ଓକେ, ତେଣୁ ଉଚ୍ଚ ଶିକ୍ଷା ହେତୁ CLC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର କରୁଛି। କ'ଣ ଦରକାର କରୁଛି? CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର କରୁଛି ଉଚ୍ଚ ଶିକ୍ଷା ହେତୁ, ଠିକ୍ ଅଛି। ଏଣୁ ବିନୀତ ଅନୁରୋଧ କରେ କି ମୋତେ ଉପରୋକ୍ତ ସାର୍ଟିଫିକେଟ୍ସ ଇସ୍ୟୁ କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ରହିବି। ପିଲାମାନେ, ଏଇଭଳି ଭାବରେ ଲେଖିବ। ତାପରେ ଲାଷ୍ଟରେ କ'ଣ କରିବ ନା, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ ଲିଜା ଖୁଣ୍ଟିଆ, +2 ଦ୍ୱିତୀୟ ବର୍ଷ, ରୋଲ୍ ନମ୍ବର ଏତିକି ଲେଖିଦେବ। ଆଉ ସାଙ୍ଗରେ ତୁମେ ଆଇଡେଣ୍ଟିଟି କାର୍ଡ଼ଟେ ନେଇକି ଯାଇଥିବ। ତ ଆଇଡେଣ୍ଟିଟି କାର୍ଡ଼ ନେଲେ ସାର୍ ତୁମକୁ ମାନେ ସିଓର ହେଇଯିବେ ଯେ ତୁମେ ହେଉଛ ଆମ ସ୍କୁଲର ବା ଆମ କଲେଜର ଛାତ୍ର ବା ଛାତ୍ରୀ, ଠିକ୍ ଅଛି। ଆଇଡେଣ୍ଟିଟି କାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଇଡେଣ୍ଟିଟି କାର୍ଡ଼ ନେଇ ତୁମେ ଆପ୍ଲାଏ କରିଦେବ। ଆଉ କିଛି ପଇସା ପଡ଼ିପାରେ, 100, 100, 150 ଟଙ୍କା ଭିତରେ ପଇସା ପଡ଼ିପାରେ। ତେଣୁ ସେ CLC ଆଣିବ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଆଣିବ, ଠିକ୍ ଅଛି। ଏଥିରେ ତୁମର ଆଡ଼ମିସନ୍ ହେଇଯିବ। ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି ଯେ ପ୍ରକୃତରେ କ'ଣ କ'ଣ ଡକୁମେଣ୍ଟ ଦରକାର, ଠିକ୍ ଅଛି। ସେ ଭିଡ଼ିଓଟି ଦେଖିଦେବ ପିଲାମାନେ। ତେଣୁ ଯଦି ଭଲ ଲାଗିଛି ଏ ଦରଖାସ୍ତଟି, ତେଣୁ ସମସ୍ତଙ୍କୁ ସେୟାର କରିବ, ସମସ୍ତେ ବି ଟିକେ ହେଲ୍ପ ହେଇଯାଆନ୍ତୁ। ଏ ଭିଡ଼ିଓଟିକୁ ନିହାତି ଭାଇରାଲ୍ କରିବେ। ଭାଇରାଲ୍ କରିଦେଲେ କ'ଣ ନା ସବୁ ପିଲା ଜାଣିଯିବେ। ଇଭେନ୍ ଯେଉଁମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବି ଆଣିବାକୁ ଚାହୁଁଛନ୍ତି, ସେ CLC ବଦଳରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା SLC ଲେଖିଦେବେ। SLC conduct ସାର୍ଟିଫିକେଟ୍ ତ ଆଣିବାକୁ ପଡ଼ିବ। ତେଣୁ +2 ଆଡ଼ମିସନ୍ ହେଉ, +3 ଆଡ଼ମିସନ୍ ହେଉ, ତେଣୁ ଦରଖାସ୍ତ ଏକା। ତ ଦରଖାସ୍ତ ଏଇଭଳି ଭାବରେ ଲେଖିବ, ଠିକ୍ ଅଛି। ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆସିବ, ସବୁ ଖବର ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.